ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ନେଇଥାଏ। ଲୋକଙ୍କର ବିଶ୍ୱାସ, ଓଡ଼ିଶାର ଜନସାଧାରଣ 4.5 କୋଟିଙ୍କର ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ସରକାର ହେଲେ ଓଡ଼ିଶାର ବିକାଶ ହେବ। ଏ ପ୍ରକାର ଯେଉଁ ବିଶ୍ୱାସ ନେଇ ସେମାନେ ମତଦାନ କରିଛନ୍ତି, ଯେଉଁମାନଙ୍କୁ ମତଦାନ କରିଛନ୍ତି ସେଇମାନଙ୍କୁ ଆଜି ଫେଲିସିଟେଟ୍ ଏଥିପାଇଁ କରାଯାଉଛି ଯେ ଆଗାମୀ ଦିନରେ ଲୋକମାନଙ୍କର ସେବା କର, ଓଡ଼ିଶାର ସେବା କର, ତୁମର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ବୋଧକୁ ସମ୍ପୂର୍ଣ୍ଣ ଭାବରେ ନିଭାଇବା ପାଇଁ ପ୍ରୟାସ କର। ସେହି ଦୃଷ୍ଟିରୁ ଆଜି ଫେଲିସିଟେଟ୍ କରାଯାଉଛି। ନିଶ୍ଚିତ ଭାବରେ ଏ ପ୍ରେରଣା କାର୍ଯ୍ୟକର୍ତ୍ତାଙ୍କର, କିନ୍ତୁ ଜନସାଧାରଣ ବି ହୃଦବୋଧ କରିବେ। ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖରେ ଲୋକଙ୍କର ଗୁହାରି ଶୁଣିବୁ, ଲୋକମାନଙ୍କ ବିଷୟକୁ ଆମେ ବୁଝି ଆଗାମୀ ଦିନରେ ଯୋଜନା ଖସଡ଼ା ପ୍ରସ୍ତୁତ କରି 5 ବର୍ଷର ସେବା। ପାନୀୟ ଜଳ ବିଷୟରେ ଆମେ ଦୁଇଥର ବସିଲୁଣି ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ। ଆମେ ବର୍ଷେ ଭିତରେ ସମସ୍ତଙ୍କୁ ପାନୀୟ ଜଳ ଗାଁ ପିଛା ଆମେ ବ୍ୟବସ୍ଥା କରିବା ପାଇଁ ସେ ପ୍ରକାର ଯୋଜନା ହେଇଛି। ବର୍ଷେ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ମେଗା ଯେଉଁ ଅଛି ସେଟା 2 ବର୍ଷ ଲାଗିବ। ସେ କାରଣ ହେଉଛି, ଅନେକ ଗୁଡ଼ିଏ କାରଣ ଅଛି, ସେ ତାକୁ ବି ଆମେ ଖୋଜୁଛୁ। ତାକୁ ବି ଶୀଘ୍ର କେମିତି ସମାଧାନ ହେବ ତାର ଉପରେ ବି ଆମର ବିଭାଗ ତତ୍ପରତା ଅଛି।